ସାନଖେମୁଣ୍ଡିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଚାଷୀଙ୍କ ତୁରନ୍ତ କ୍ଷତିପୂରଣ ଦାବି କରି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସାନଖେମୁଣ୍ଡି ତହସିଲଦାରଙ୍କୁ ଏକ 3 ଦଫା ଦାବିପତ୍ର ଦିଆଯାଇଛି। ଚଳିତ ମାସ ଧାନ ଅମଳ ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସାନଖେମୁଣ୍ଡିରେ ଧାନ ଚାଷ ମୁଖ୍ୟତଃ ମୂଳ ଚାଷ ହୋଇଥିବା ବେଳେ ଚାଷୀ ଅମଳ ପାଇଁ ଜମିରେ ଧାନ କାଟି ପକାଇଥିବା ସମୟରେ ଲଗାତାର ବର୍ଷାରେ ଭିଜିବା ଫଳରେ ଧାନ ଗଜା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଦ୍ୱାରା ଚାଷୀ ବର୍ତ୍ତମାନ ହତାଶରେ ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରିବାର ଭୟ ଅନେକ ଜିଲ୍ଲାରେ ନଜରକୁ ଆସୁଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ଫସଲର କ୍ଷୟକ୍ଷତିକୁ ସଠିକ୍ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ପ୍ରତିନିଧି ସଞ୍ଜୟ ନାୟକଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମ ସାନଖେମୁଣ୍ଡି ବ୍ଲକର ଯେଉଁ ଅଦିନିଆ ବର୍ଷାରେ ସମସ୍ତ ଚାଷୀଙ୍କର ଯେଉଁ ଧାନ ଯିଏକି ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି, କ୍ଷତି ଆକଳନ ମାନେ କଳ୍ପନା କରି ହେଉନି। ପ୍ଲସ୍ ପରିବା ଖଣ୍ଡ ବି ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ତେଣୁ ଏ ଯେଉଁ କଷ୍ଟ, ସଂସାରରେ ଯେତେ ଜିନିଷ ଚାଲିଛି ସମସ୍ତଙ୍କର ସୁବିଧା, ଚାଷୀ ପରିବାର ସବୁଠୁ ଦୁର୍ବଳ। ସରକାର ଏଇଟା ବୁଝିବା କଥା। ଯେହେତୁ କଷ୍ଟ ଦୁଃଖରେ ତା ଝିଅକୁ ପୁଅକୁ କଲେଜରେ ପାଠ ପଢ଼ାଉଥିଲେ, ହେଲେ ତାଠି ପଇସା ନାହିଁ। କିନ୍ତୁ ଯେଉଁଦିନ ରୁଆ କଟା ହେବ ସେଦିନ ସେ ପୁଅକୁ ଡାକୁଛନ୍ତି, ଆମଠି ପଇସା ନାହିଁ। କଲେଜରୁ ସିଏ ଆସିକିରି କଷ୍ଟ ପାଉଛି, କଲେଜରୁ ଝିଅ ଆସିକି ରହୁଛି। ତାହିଁରେ ଆଜି ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ସରକାର ଚିନ୍ତା କରିବା କଥା। ବର୍ତ୍ତମାନ ଯାହା ଧାନ କ୍ଷତି ହେଇଛି ତାକୁ ସରକାର କଟିଂ ଛଟିଂ ନ କରିକିରି ଚିନ୍ତା କରି ନେବାକୁ ପଡ଼ିବ, ତାଙ୍କର କ୍ଷୟକ୍ଷତି ଆକଳନ କରିକି ଦେବାକୁ ପଡ଼ିବ। ଏବଂ ଏ ଯେଉଁ ବ୍ୟବସ୍ଥା ହେଇଛି, ଚାଷୀ ଉପରେ ସରକାର ସବୁ ଦିଗରୁ ଅଗ୍ରାଧିକାର ଦେବାକୁ ପଡ଼ିବ, କୃଷି ଋଣ ଛାଡ଼ କରିବାକୁ ପଡ଼ିବ। ଯେହେତୁ ଆଗାମୀରେ ଯଦି ସରକାର ଚିନ୍ତା କରିବେ, ସବୁ ଚାଷୀ ସୁଇସାଇଡ଼ କରି ମରିବେ, ଯେହେତୁ ତାଙ୍କର ଆଉ କିଛି ଉପାୟ ନାହିଁ। ବର୍ଷକେ ଥରେ ଏତେ ଋଣ ବାଡ଼ି କରି ଜମିବାଡ଼ି ବିକୁଛନ୍ତି, ତା ସତ୍ତ୍ୱେ ସିଏ ସାରା ସଂସାରକୁ ଖାଦ୍ୟ ଯୋଗାଉଛି।
ଆଉ ଇଏ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ଆମର ଚାଷୀ ଭାଇମାନଙ୍କର, ତାର କେମିତି ସେମାନେ ଆକଳନ କରି ତାଙ୍କର ପାଇବେ, କ୍ଷୟକ୍ଷତି ଭରଣା ହେଇପାରିବ, ତା ଭିତରେ ଆମର PRA member ମାନେ ସେ ମୋତେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରଟା ମୁଁ ମାନନୀୟ ଆମ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇବି। ଆଉ ଏଇ ଭିତରେ ଆମେ 2-3 ଦିନ ଭିତରେ ଆମେ ବି ଆମର ଷ୍ଟାଫ୍, ହର୍ଟିକଲଚର ଷ୍ଟାଫ୍ ଆଉ ଏଗ୍ରିକଲଚର ଷ୍ଟାଫ୍ ମିଶିକି ଆମେ ଗୋଟେ ଆକଳନ କରିଛୁ, ଏଷ୍ଟିମେସନ୍ କରିଛୁ, ଗୋଟେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇବୁ। ତାପରେ ଯାହା ଆମ ସରକାରଙ୍କ ତରଫରୁ ଯାହା କିଛି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେଇ ଅନୁସାରେ କାମ କରିବୁ। ଆଉ ଯେମିତି ଚାଷୀ ଭାଇମାନେ ଉପକୃତ ହେବେ, ସେଇଟା ବି ସରକାର ପାଇଁ, ସରକାର ବି ଚେଷ୍ଟିତ ଅଛନ୍ତି। ଆମେ ବି ତାଙ୍କ ନିର୍ଦ୍ଦେଶକୁ ପାଳନ କରି ଜଲ୍ଦି କାମ କରିବୁ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।